ନା ବାଦଶାହ ନା ରଫତାର, ଏ ହେଉଛନ୍ତି ଦେଶର ସବୁଠାରୁ ଧନୀ ରାପର। 208 କୋଟି ସମ୍ପତ୍ତିର ଅଟନ୍ତି ମାଲିକ। ଯୁବପିଢ଼ିଙ୍କ ପସନ୍ଦ ରାପର ଗୀତ, ଆଉ ଏହି ରାପର ଗୀତ ବୋଲି ସିଙ୍ଗରମାନେ ହୋଇଛନ୍ତି ଖୁବ୍ ଲୋକପ୍ରିୟ। ଆଜିକା ଦୁନିଆରେ ରାପର ଗୀତର ବହୁତ କ୍ରେଜ୍ ରହିଛି। ଭାରତରେ ଭଳିକି ଭଳି ରାପରଙ୍କର ନାଁ ଶୁଣିଥିବେ, ଯାହାଙ୍କ ଗୀତ ଶୁଣିଲେ ଦର୍ଶକ ଯେମିତି ଝୁମନ୍ତି, ସେମିତି ତାଙ୍କ ବ୍ୟାଙ୍କ ବାଲାନ୍ସ ବି ବଢ଼ିଥାଏ। କିନ୍ତୁ ଜାଣନ୍ତି କି ଭାରତର ସବୁଠୁ ଧନୀ ରାପର କିଏ? ହନି ହେଉଛନ୍ତି ଭାରତର ସବୁଠୁ ଧନୀ ରାପର। ପଞ୍ଜାବୀ ଗୀତରୁ ନାଁ କରିଥିବା ରାପର ଏବେ ସାରା ଦେଶରେ ଖୁବ୍ ପରିଚିତ। ତାଙ୍କ ରାପ୍ ଗୁଡ଼ିକର ବହୁତ କ୍ରେଜ୍। ୟୋ ୟୋ ହନି ସିଂଙ୍କୁ ପପ୍ ମ୍ୟୁଜିକ୍ ଏବଂ ହିପ୍ ହପ୍ ମିକ୍ସ କରିବାର କ୍ରେଡିଟ୍ ଦିଆଯାଏ। ହନି ସିଂ ବେଶ୍ ଧନୀ। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 25 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୂଲ୍ୟ ହିସାବରେ ପ୍ରାୟ 208 କୋଟି ଟଙ୍କାର ମାଲିକ ହେଉଛନ୍ତି ହନି ସିଂ। ହନି ସିଂ ପଞ୍ଜାବର ହୋସିଆରପୁରର ଅଟନ୍ତି। 15 ମାର୍ଚ୍ଚ 1983ରେ ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ହନି ସିଂ। ବ୍ରାଉନ୍ ରଙ୍ଗ, ବ୍ଲୁ ଆଇଜ୍, ଲଭ୍ ଷ୍ଟୋରି, ଦେଶୀ କଳାକାର ପରି ର୍ୟାପ୍ ଗାଇ ସେ ବେଶ୍ ପ୍ରସିଦ୍ଧ ହୋଇଥିଲେ। ହନି ସିଂ ଖୁବ୍ କମ୍ ସମୟରେ ଲୋକପ୍ରିୟତା ପାଇଥିଲେ। ସେ ପଞ୍ଜାବୀ ଗୀତ ଗାଇ କ୍ୟାରିୟର ଆରମ୍ଭ କରିଥିଲେ। ୟୋ ୟୋ ହନି ସିଂଙ୍କର ପ୍ରକୃତ ନାଁ ହେଉଛି ହୃଦୟ ସିଂ। ସେ ବ୍ରିଟେନର ଟ୍ରିନିଟି ସ୍କୁଲରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ସିଙ୍ଗର ପରିବାର ସହିତ ଚାଲି ଆସିଥିଲେ ଦିଲ୍ଲୀ। 2011ରେ ପ୍ରଥମ ଆଲବମ୍ ଇଣ୍ଟରନ୍ୟାସନାଲ ବ୍ଲେଜର ରିଲିଜ୍ ହୋଇଥିଲା। ହନି ସିଂ ସକଲ ପେ ମଜ୍ଜା ଗୀତ ସହିତ ବଲିଉଡରେ କରିଥିଲେ ଡେବ୍ୟୁ। ତାଙ୍କ ଆଲବମ୍ ଇଣ୍ଟରନ୍ୟାସନାଲ ବ୍ଲେଜର ଗୀତ ଅଙ୍ଗେଜ ବିଟ୍ ଦୀପିକା ପାଦୁକୋନଙ୍କ ଫିଲ୍ମ କକଟେଲରେ ନିଆଯାଇଥିଲା। ପରେ ସେ ଶାହରୁଖ ଖାନଙ୍କ ଫିଲ୍ମ ଚେନ୍ନାଇ ଏକ୍ସପ୍ରେସ ଏବଂ ବସ୍ ପାଇଁ ଗୀତ କମ୍ପୋଜ କରିଥିଲେ। ସେ ମେରେ ଡ୍ୟାଡ୍ କି ମାରୁତି, ବଜାତେ ରହୋ ଏବଂ ଫଗଲି ପରି କମ୍ ବଜେଟ୍ର ଫିଲ୍ମ ପାଇଁ ଗୀତ କମ୍ପୋଜ କରିଥିଲେ। Bureau report, Prameya News 7 Digital.